କାଗଜ ଉପରେ ନାଁ ଲେଖି ଜାଳି ଦିଅନ୍ତୁ। ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ ଅନେକ ପ୍ରକାର ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, କେବଳ ଆଜିର ଏଇ ବିଧିଟିକୁ ଶୁଣି ନିଅନ୍ତୁ। କେବଳ ଖଣ୍ଡେ ସାଧା କାଗଜ, ଦିଆସିଲି କିମ୍ବା ଲାଇଟରଟିଏ ଆଣିବେ, କଳା ରଙ୍ଗର ମାର୍କର କିମ୍ବା ପେନ୍ ଆଣିବେ, ଆଉ ମୁଁ ଯେମିତି ଆପଣଙ୍କୁ ଉପାୟ ବତେଇବି ସେହିପରି ଆପଣ ଆଜିର ବିଧିଟିକୁ ଶୁଣି ସେହିପରି କରିଦେବେ, ଆଉ ଦେଖିବେ ଚମତ୍କାର। ଦୁନିଆର କେଉଁ ବି ଶକ୍ତି ତାକୁ ଆପଣଙ୍କ ଠାରୁ ଦୂରେଇ ଦେଇପାରିବ ନାହିଁ। ତାର ଭାବନା, ମନ ଆଉ ହୃଦୟରେ କେବଳ ଆପଣ ହିଁ ରାଜ କରିବେ। ଏହି ବଶୀକରଣ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ତେବେ ବିଧିକୁ କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଦେବି। କେବଳ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। କାରଣ ସ୍କିପ୍ କରିକି ଦେଖିଲେ ଆପଣ କୌଣସି ଜିନିଷ ବୁଝିପାରିବେ ନାହିଁ, ଆଉ ଭୁଲଭାଲ ଉପାୟ କଲେ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ପଟୁନାହିଁ କିମ୍ବା ଆପଣଙ୍କର କଥା ମାନୁନାହିଁ। ଯଦି ଆପଣ ଚାହୁଁଛନ୍ତି ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ସାଧା କାଗଜ, ଲାଇଟର, କଳା ମାର୍କର ଆଣିବେ। ପ୍ରଥମେ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିବାର ଅଛି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି। ଆପଣ ଏହିପରି କାଗଜ ଉପରେ ତା ନାଁଟିକୁ ଲେଖିଦେବେ, ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏହିପରି ନାଁ ଲେଖିଲା ପରେ ନାଁଟିକୁ ଆପଣ ବକ୍ସ ଭିତରେ ରଖିବେ। ଆପଣ ତା ଚାରିପଟେ କ'ଣ କରିବେ, ବକ୍ସଟି ଆଙ୍କିଦେବେ, ଯେମିତିକି ନାଁଟି ରହିବ। ବର୍ତ୍ତମାନ କ'ଣ କରିବେ, ଏଇପଟ ସାଇଡ଼ରେ ଲେଖିଦେବେ ବସଙ୍ଗ, ଏଇପଟେ ଲେଖିବେ ହ୍ଲିଙ୍ଗ। ଏତିକି ଲେଖି ସାରିଲା ପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଏଇ ତଳେ କ'ଣ ଲେଖିବାର ଅଛି। ଏ ତଳେ ଲେଖିବେ ଲିପିର ଘର ଠିକଣା, ସେ କେଉଁଠି ରୁହେ, ଆପଣ ସେ ଆଡ୍ରେସଟିକୁ ଏଇଠି ତଳେ ଲେଖିଦେବେ। ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି ବଶୀକରଣ ମନ୍ତ୍ର, ଯାହାକି ବହୁତ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ। ଯିଏ ବି ଆଜି ପର୍ଯ୍ୟନ୍ତ ଏଇ ଉପାୟ କରିଛି, ସେ 100% ରେଜଲ୍ଟ ପାଇଛି। ତେଣୁକରି ଆପଣମାନେ ମଧ୍ୟ ଏଇ ଉପାୟଟିର ଲାଭ ଉଠାନ୍ତୁ। ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ କିଛି ମୁହୂର୍ତ୍ତ ମଧ୍ୟରେ ନିଜ ଆଡ଼କୁ ଆକର୍ଷିତ କରିବାକୁ ହେଲେ ଏଇ ଉପାୟଟି ବେଷ୍ଟ। କୁଆଡ଼େ ଯିବାର ନାହିଁ, ନିଜ ଘରେ ବସି ବସି ବିନା ପଇସାରେ ଆପଣ ଏଇ ଉପାୟଟିକୁ କରିପାରିବେ ଏବଂ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ସେ ସ୍ତ୍ରୀ ବା ଝିଅର ଠିକଣାକୁ ଲେଖିଲା ପରେ ବର୍ତ୍ତମାନ ତଳେ ମନ୍ତ୍ର ଲେଖିବେ। ମନ୍ତ୍ରଟି ହେଉଛି ଅସ୍କୁମ୍ ଆମୁକଂ ମମ ବଶ୍ୟମ ଜେତମ ତସ୍ୟମ। ଏବେ ଦେଖନ୍ତୁ, ଆପଣ ଏହିପରି ମନ୍ତ୍ରଟି ଲେଖିଦେଲେ। ଏବେ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ହେଉଛି ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିବାର ଅଛି। କେତେ ଥର? ମାତ୍ର 7 ଥର ଆପଣ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ଲିପି ଲିପି ଏହିପରି ଆପଣ ଲଗାତାର 7 ଥର ପଢ଼ି ସାରିଲା ପରେ ନିଜ ନାଁଟିକୁ ମଧ୍ୟ 7 ଥର ଉଚ୍ଚାରଣ କରିଦେବେ। ଦୀପୁ ଦୀପୁ ଏହିପରି ନିଜ ନାଁଟିକୁ 7 ଥର ପଢ଼ି ସାରିବା ପରେ ଏବେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଯେଉଁ ଠିକଣାଟିକୁ ଆପଣ ଲେଖିଛନ୍ତି, ଠିକଣାଟିକୁ ଗୋଟିଏ ଥର ଉଚ୍ଚାରଣ କରିଦେବେ। ଆଉ ତାପରେ କ'ଣ କରିବେ ଆପଣ ଦେଖନ୍ତୁ, ଏହିପରି ଆପଣଙ୍କର ଦୁଇଟି ବୁଢ଼ା ଆଙ୍ଗୁଳି ଗୋଟେ ବସଙ୍ଗ ଉପରେ ରଖିବେ, ଗୋଟେ ହ୍ଲିଙ୍ଗ ଉପରେ ରଖିବେ। ବର୍ତ୍ତମାନ ଏହି କାଗଜଟିକୁ ଏହିପରି ଧରି ଆପଣ 2ରୁ 3 ମିନିଟ୍ ସେ ସ୍ତ୍ରୀ ବିଷୟରେ ଭାବିବେ ଆଖି ବନ୍ଦ କରିକି। ଆଉ ଏଇ କଥା ମଧ୍ୟ ଭାବିନେବେ କି ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଛି ଏବଂ ତା ଉପରେ ଗୋଟେ ପ୍ରଭାବ ପଡ଼ୁଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବତେଇବି। ଏଇ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ବତେଇଲି, ଏଇ ମନ୍ତ୍ରଟି ପ୍ରାଚୀନ ମନ୍ତ୍ର ଏବଂ ସିଦ୍ଧ ମନ୍ତ୍ର। ଆକୁ ଯିଏ ବି ଉଚ୍ଚାରଣ କରିବ, ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି ତାର ରେଜଲ୍ଟଟିକୁ ପାଇବ। ତେବେ ଏହିପରି ଆପଣ ଦୁଇଟି ଯେଉଁ ଶବ୍ଦ ଉପରେ ଏହିପରି ଆଙ୍ଗୁଳିକୁ ରଖି ତାପରେ କ'ଣ କରିବେ, 2-3 ମିନିଟ୍ ପରେ ଆପଣ ମନ୍ତ୍ରଟିକୁ ପଢ଼ିବେ, ଅସ୍କୁମ ଆମୁକଂ ମମ୍ ବଶ୍ୟମ ଜିତମା ତସ୍ୟମ। ତେବେ ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ମନ୍ତ୍ରଟିକୁ ଲଗାତାର ଆପଣ 21 ଥର ପଢ଼ି ସାରିବା ପରେ କ'ଣ କରିବେ? ହାତଟି ଏଇ ଦୁଇଟି ଶବ୍ଦ ଉପରୁ କାଢ଼ିବେ ଏବଂ ମୁଣ୍ଡ ଚାରିପଟେ 3 ଥର ବୁଲାଇକି ଏ କାଗଜଟିକୁ ତୁରନ୍ତ ଜାଳିଦେବେ। ଦେଖନ୍ତୁ, କାଗଜଟି ଏହିପରି ଜଳିବ। କାଗଜଟି ଜଳିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଉପରେ ଧୀରେ ଧୀରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ତେବେ ମନେ ରଖନ୍ତୁ, ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଏହି ଉପାୟଟିକୁ ଆପଣ କେଉଁ ସମୟରେ କରିବେ? କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ବିଧିଟିକୁ କରିପାରିବେ। ଧନ୍ୟବାଦ।